Hello, hi friends, good morning, ଜୟ ଜଗନ୍ନାଥ। ବହୁତ ବ୍ୟସ୍ତରେ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଉ ଫାଇନାଲି ଆଜି ଆମର ପିଠା ହେଉଛି, କାରଣ ରଜ ଉପଲକ୍ଷେ ହେଇନଥିଲା। ତେଣୁ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଗୋଟେ ନୂଆ ପ୍ରକାର ପିଠା କରୁଛି, ଆପଣମାନେ କରିଥିବେ ସାୟଦ, ତ ସେଇଟା ତଥାପି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ। ପ୍ରଥମେ ମୁଁ କାଲି ରାତିରୁ ସୁଜିକୁ ମୁଁ ମାନେ ବତୁରେଇକି ରଖିଥିଲି। କିଲେ ସୁଜି ଆଉ ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଗୋଟିଏ ନଡ଼ିଆ। ଦେଖନ୍ତୁ, ଏପଟେ କଦଳୀ ନେଇଛି ଆଉ ଏପଟେ ତେଲ ଗରମ ଚାଲିଛି, ଏବେ ଛାଙ୍କିବି। ଦେଖନ୍ତୁ, ଏଗୁଡ଼ାକୁ ଭଲ ଭାବରେ ମୁଁ ବର୍ତ୍ତମାନ ଟିକେ ଗୋଳେଇ ଦେବି ଆଉ ଏ ଯେଉଁ ପାଣିକା ବାହାରିଛି ପୁରା ନିଗାଡ଼ି ଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଗୁଡ଼ାକୁ ଭଲ ଭାବରେ ଚକଟି ଦେଉଛି କଦଳୀକୁ। ତାପରେ ତା ସାଥିରେ ଭଲ ଭାବରେ ଗୋଳେଇ ଦେବି, ତାପରେ ଚିନି ଆଉ ଲୁଣ ଦେବି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ଆଉ ଏପଟେ ଆମର ଚୁଲିରେ ତେଲ ବସିଛି, ଗରମ ହେଇଯାଉଛି। ବାଦାମ ଗୁଡ଼ାକ ସବୁ ମୁଁ ଭାଜି ନଥିଲି, ଭୁଲି ଯାଇଥିଲି। ତେଣୁ ବର୍ତ୍ତମାନ ସେ ବାଦାମ ଗୁଡ଼ିକୁ ମାନେ ଟିକେ କରିବା। ମା ଯାଇଛନ୍ତି ମାଜିବା ପାଇଁ। ମା ମୋତେ ବହୁତ ହେଲ୍ପ କରୁଛନ୍ତି, ତେଣୁ ମାଆଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବାଦାମ ଗୁଡ଼ିକୁ ଭାଜିକି ମିଶାଇବା। ଆଉ ଏଗୁଡ଼ା ଚିନି ପକାଇ ଦେଇଛି ସବୁକିଛି। ଲୁଣ କିଆଡ଼େ ଗଲା? ଖାଇବ କି ନାହିଁ? ଦେଖନ୍ତୁ, ମା ଏପଟେ ମୋତେ ପୁରା ସାହାଯ୍ୟ କରିଛନ୍ତି ବାଦାମ ମଞ୍ଜି ଭାଜିବା ପାଇଁ। ହେଇଗଲା, ବର୍ତ୍ତମାନ ଆମେ ସେୟାକୁ ମିଶାଇବା। ଚଲ ଚଲ, ବର୍ତ୍ତମାନ ବାଦାମ ମଞ୍ଜି ପକାଇବା, ତାପରେ ଛାଙ୍କିବା। ଚୋପା ଗାତକୁ ଛଡ଼ା ହେବ କି ନା ଜାଣି ନା? ଥଣ୍ଡା ହେଲେ ଛାଡ଼ବା, ତାହେଲେ ଆଟକୁ ଜାଗି। ବାଦାମ ମଞ୍ଜି ହେଇଗଲା। ପଚାର, ଏବେ ପଚାର। ମା, ମା କରିଛ କି କଣ? 11 ହେଲୋ। ମାକୁ ପଚାରୁଛି, ମା କରିଛନ୍ତି ନା ନାହିଁ? ମା କରିନାହାନ୍ତି, ତେଣୁ ମୁଁ ଟିକେ ପିଠା ସେମିତି ପିଠା କରିକି ଖୋଉଛି। ବାସ୍, ବର୍ତ୍ତମାନ ହେଇଗଲା ଆମର। ମା ଏମିତି ପିଠା ଖାଇନାହାନ୍ତି, ତେଣୁ ଫାର୍ଷ୍ଟ ଟାଇମ୍ କରିକି ଖୁଆଉଛି। ଆଉ ଭଲସେ ହଉ ଯେମିତି, ମୋତେ ହସି ନ ଦିଅନ୍ତୁ, କାରଣ ଆରିସା ପିଠା ଆରଥର କରିଥିଲି, ମୋର ଯାଇଥିଲା। ମାନେ ଗ୍ରାଇଣ୍ଡିଙ୍ଗ କେବେ ବି କରିନି ମୁଁ, କାହିଁକି ନା ମୁଁ ମେସିନ୍ କୁଟାରେ କରୁଥିଲି ଆଉ ଗ୍ରାଇଣ୍ଡିଙ୍ଗ କୁଟା ଆକ୍ଚୁଆଲି ମୁଁ ପାଗ ଜାଣିନି, ସେଥିପାଇଁ ଖରାପ ହେଇଗଲା। ଆଉ ଏଇ ପିଠାଟା ଯେମିତି ହେଇଯାଉ ମୋର, ନହେଲେ ମୋତେ ତ ବହୁତ ହ୍ୟାରାସ୍ ଲାଗିବ ଆଜି। ଆଉ ଭଗବାନ ସେମିତି ନ ହଉ, ପ୍ଲିଜ୍ ଗଡ଼୍, ନହେଲେ ମୋତେ ଆଜି ପୁରା ହସିଦେବେ ମୋତେ। ବର୍ତ୍ତମାନ ବାଦାମକୁ ଆମେ ମିଶାଇଦେବା। আমার ଜାଲି ଚୁଟୁ ଖାଇଗଲା। ନାଇଁ ତ ଏରକମ করতে করতে বাইরে ଏତ କୋଇ ଗୋ ବାଦାମ। ହଁ, ଯାହା କରୁଛ। ବର୍ତ୍ତମାନ ଛାଙ୍କିବା, ଥରେ ପକେଇବା। ଦେଖ, ହେଇଗଲା। ବର୍ତ୍ତମାନ ଆମ ରୋଷେଇଆଟା ଟିକେ ଛାଙ୍କିବ, ଦେଖିବା କେମିତି। ହାତରେ ପକେଇଲେ ତ ପଡ଼ିବନି ବୋଧେ। ଗୋଲ ଚାଟୁ ହେଲେ ବଢ଼ିଆ ହେଇଥିବ। ହେଲେ ପକେଇ ଦେଖେ ଗୋଟେ। ଏ ମାଗୋ, ଡିଜାଇନଟା হবে କି ନାଇଁ ଗୋ ମା? ଗୋଲ ହେଲେ ଯାଇ হবে। ହେ ଭଗବାନ, ଏଟା ମୋର ଖସି ହେଇছে। ନୂଆ ଚାଟୁଟା ବାପା ଆମ ଜିନିଷ ବୋଧେ ସେଟା ବାକ୍ସ ଭିତରେ ଜିନିଷ ନୁହଁ। ଏ ଭଗବାନ, ହେଇଗଲା ଯେ ହେଇଗଲା। ଆଉ ସେ ଏପଟେ ଦେଖିଲା ବେଳକୁ ଏଇଟା କାମ ଦେଉନି। ଏ ଭଗବାନ, ଅଲରେଡ଼ି ଆମର ପିଠା ହେଇଗଲା। ଗୋଲ ହେଲେ ବହୁତ ସୁନ୍ଦର ହେଇଥିବ। ଆଉ ଆକ୍ଚୁଆଲି ବହୁତ ଜୋରେ ଗରମ ହେଇଯାଇଛି, ତେଣୁ ମୁଁ ସେତେବେଳୁ ବସେଇଥିଲି, କାହିଁକିନା ଆମର ବାଦାମଟା ରେଡ଼ି ହେଇନଥିଲା, ଦେଖେଇଛି ଆପଣମାନଙ୍କୁ। ସେଥିପାଇଁ ଏଟା ଟିକେ ଏମିତି ରଙ୍ଗ ହେଇଗଲା। ଆଉ ଏଟା ଗୋଟେ ଡିଜାଇନ୍ ପିଠା ହେଇଗଲା। ଏଇଟା କି ପିଠା ହେଇଗଲା ଗୋ? ଏମିତି ଶୁଣ୍ଢ ଭଳିଆ ହେଇଗଲା। ଆକ୍ଚୁଆଲି ବହୁତ ଗରମ ହେଇଯାଇଛି ଏଇଟା, ସେଥିପାଇଁ ଏମିତି ହେଲା। ପକେଇବି ଆଉ। ଏମିତି ପିଠା ଖାଇନାହାନ୍ତି ମୋ ଶାଶୁ ମା କହୁଛନ୍ତି, ତେଣୁ ମୁଁ ସେମାନଙ୍କୁ ଫାଷ୍ଟ ଟାଇମ୍ ମୋ ହାତ ତିଆରି ଖୁଆଉଛି। ଆଉ ମାଆଙ୍କୁ ପଚାରିବି ନିହାତି କେମିତି ଲାଗିଲା, ସେଇଟା ଆସିଲେ ଦେଖେଇବି। ୱାଓ! ଆଉ ଏଇଟା ଆକ୍ଚୁଆଲି ଗୋଲ ହେଇପାରୁନି, କାହିଁକିନା ଚଟୁ ଆମର ଗୋଲେଇ ଚଟୁ ନାହିଁ। ଆଉ ସେଇଟା ମା ଯାଇଛନ୍ତି ଆଣିବା ପାଇଁ, ବାକ୍ସ ଭିତରେ ଅଛି। ଆଉ ଜାଳଟା ଟିକେ ବହୁତ ମାତ୍ରାରେ ଗରମ ହେଇଯାଇଛି, ତେଣୁ ଏମିତି ହେଉଛି। ଆଉ ଧନ, ଏମିତି ପିଠା ଖାଇଛ କି? ଖାଇନ ନା? ଖାଇବ ଆଜି ତ? ଖାଇନାହାନ୍ତି। ନାନୀ ଘରକୁ ଦୁଇଟା ନେଇଦେବା ଗଲାବେଳେ। ଯାଇପାରିବି ତ ମୁଁ? ତୁମେ ଗାଧୋଇ ଆସିପାରିବ ତ? ହଁ, ମୁଁ ତ ଖାଇବିନି, ମୁଁ ଏମିତି ହିଁ ବାହାରିବି। ତୁମେ ଆଇଲା ବେଳକୁ ମୁଁ ରେଡ଼ି ହେଇଥିବି। ମାଆଙ୍କୁ ପଚାରିବ ସାମ୍ନାରେ କ୍ୟାମେରା ଦେଖିକି, ହେଲା। ହେରେସ୍ ନୁହେଁ, ମାନେ ଖୁସିର କଥା। ମୁଁ ଟିକେ କରିକି ଖୁଆଉଛି, ମୋତେ ଟିକେ ଖୁସି ଲାଗୁଛି। ଆପଣମାନେ ବି ଘରେ ଏମିତି ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଆଉ ବହୁତ ଖୁସି ହେବେ। ଆହା, ବିଜାଙ୍ଗିରେ ତାତି ଯାଇଥିବ, କାଲିଆ ହେଇଯାଇଛି। ମାଗ କଣ ହେଲେ ଲମ୍ବା ଲମ୍ବା ଟୁକୁ ଟୁକୁ ପିଠା ବନଉଥିଲି ପତ୍ର ବଡ଼। ଜମା ନେଇ ହୋ ନେଇ ଗୋ। ଏମିତି କାଇଁ କରିଛି? ହାତ ହାତ। ବେଙ୍ଗ ରକମ ହେଲା ଏଇଟା, ଗୁଡ଼ ମୁଣ୍ଡ ବାହାରିଗଲା ସେ।
ପକେଇତେ ଆସୁନି ତ। ବଡ଼ ଆର କଣ ପକେଇଲା?
ଗୁଲ ଗୁଲ ହେଲା। ଘୁଷୁର ରକମ ଦେଖାଯାଏ।
ନେଇଯା ବାବୁ, ନେଇଯା।
ଘୁଷୁରଟା ହେଇଗଲା
ଆଇଡ଼ିଆ ବଡ଼ ଗୋଟେ।
ହଁ, ଏଇଟା ନା ଏଇଟା। ঠিক আছে। হলো বাইরে নিচে ঠেসা নাই
তেলে লেতা।
হ্যাঁ।
ଆଉ ଲେତା ବି।
আরটুকু বড় বড় করবো না কি গো? আরটুকু বড় বড় করবো এরকম। হুম।
এটা সেটা।
কে জানে তারা আপনি ইয়ে ছড়িয়ে গেল বোধ না আঠা আঠা ভিতরে দিন করে গেঞ্জি থাকে।
ମୁଁ ଚାଲିଗଲି।
ଯାଅ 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 ଯାଅ। ଦେଖନ୍ତୁ, ଭାତ ଖାଇକି ବି ବାହାରି ପାରୁନାହାନ୍ତି, ଗାଧେଇ ଆସିକି ପୁରା ଝାଳରେ ଭିଜିଗଲେ। ଆଉ ବର୍ତ୍ତମାନ ପିଠା ଛାଣିଥିଲି, ଗୋଟେ ଦଉଛି, ନିଅ ଗୋଟେ ଖାଅ, ନିଅ। ଆଉ ଏଇଟା ମୁଁ ଖାଇଦେଉଛି। ଆଉ ମୁଁ ଏଇଟା ଖାଇକି ଯିବି, ଆଜି ଗାଧେଇବି ନାହିଁ, ଆଉ ଏମିତି ଯିବି ଦୋକାନ। କେମିତି ହେଇଛି କହିବ? କେମିତି ଲାଗିଲା? ଭଲ ତ? ଏମିତି ପିଠା ଆଗରୁ ଖାଇଥିଲ? ସତ କୁହ, ଏପଟେ ଚାହିଁ କୁହ। ସକାଳୁ ସକାଳୁ ଭାତ ଖାଇତେ ଖାଇତେ ମିଛ କଥା କହୁଛ। ମୁଁ ତ ବାହାରିବୁ। ହୁଁ।
ମାଛ ତରକାରୀ, ଭାତ, ପଖାଳ ଖାଇକି ମୋଟୁ ହେଉଛନ୍ତି, କିନ୍ତୁ ଦେଖିଲା ବେଳକୁ ମାନେ ଉଠିବି କି ଗାଧେଇକି ଗୋଟେ ଖାଇପାରୁନାହାନ୍ତି। ହୁଁ ହୁଁ ହେଉଛନ୍ତି ମୋତେ। ମୁଁ ଉଠିଲିଣି 4ଟା ବେଳେ, ଇଏ ଦେଖିଲା ବେଳକୁ 7ଟା ବେଳେ ଉଠିକି ବନ୍ଧ ଗାଧେଇକି ବର୍ତ୍ତମାନ ଖାଉଛନ୍ତି। ଯାଏ ମୁଁ ବାହାରେ। କେମିତି ଲାଗିଲା? ପ୍ରଥମ ଥର ପାଇଁ ଶାଶୁ ଘରେ ପିଠା ତିଆରି କଲି, ଭଲ ହେଇଛି ତ? ସତ କୁହ, କେମିତି କରିଛି?
ବହୁତ ସୁନ୍ଦର।
ଏଇଟା ଫାର୍ଷ୍ଟ ଟାଇମ୍ ବୋହୂ ହେଇକି ମୁଁ ପିଠା କରିଛି ଶାଶୁ ଘରେ। ଏପଟେ ବୁଲୁଛ ଇଆଡ଼େ ସିଆଡ଼େ ଖାଲି। ହଁ, କୁହ, ସତରେ ଭଲ ଲାଗିଲା କି ଗୋ? ସତ କୁହ ନା। ଆଉ ସିଏ ମୋତେ କହୁଥିଲେ କି ତୁମେ ସେ ଯେ ଢାଳ ପିଠା କରିଥିଲନି ନା, ଆଜି ଆଇଲା ବେଳେ ସେଇଟା କହୁଥିଲେ କତେ କରିବି ଦିନ। ଆଉ ମୁଁ କହିଲି ହଁ, ମୁଁ କରିଦେବି। ଆଉ ଦେଖିଛି ତ, ମାନେ ଯେମିତି କରିଛ, କି କି ମିଶେଇଛ, ଆଉ କରିଦେବି। ଆଉ ଘରେ ଏକା ଖାଇଲେ। ଭଲ କରିଛି ତ? ଡିଜାଇନ୍ ଯାହା ବି ହଉ, କାରଣ ଏକା ଡିଜାଇନ୍ ପକେଇ ହେଉନି କିଛି। ହଉ, ଓକେ। ବର୍ତ୍ତମାନ ମୁଁ ଗାଧେଇନି, ତାଙ୍କ ଘରକୁ ଯିବି ଗାଧେଇବା ପାଇଁ। ଆଉ ତାଙ୍କ ପାଇଁ ବି ପିଠା ନେଇ ଆସିଥିଲି। ବର୍ତ୍ତମାନ ମୁଁ ଯାଉଛି ଆଉ ଗାଧେଇବି, ଆଉ ଦେନ୍ ତାପରେ ଆସିକି କାମ କରିବି। ଓକେ, ତୁ ଗାଧେଇନି ଆଜି, ପୁରା ଏମିତି ଆସିଛି। ଆଉ କେମିତି ଦେଖାଯାଉଛି? କାରଣ ମୁଁ ଗାଧେଇତେ ଟାଇମ୍ ହେଲାନି, 4ଟା ବେଳୁ ଉଠିଛି। ତଥାପି ପିଠା କଲି ଆଜି ଆଉ ଭାତ ତରକାରୀ ରୋଷେଇ କଲି। ହେଲେ ତରକାରୀଟା ଆଜି କରିନଥିଲି, ଆଉ ମୋର ଡିଅର୍ ମମି ମୋତେ କରିଦେଲେ। ତେଣୁ ମୁଁ ଟିକେ ଘର ଭିତରେ ପିଠା କରିଦେଲି। ଆଉ ବାହାରେ ଆଜି ଭାତ ବସେଇଥିଲି। ଭାବିଲି ଜଲ୍ଦି ଜଲ୍ଦି ଟିକେ କାମ ସାରିଦେବି, କିନ୍ତୁ ଏତେ ଜଲ୍ଦି ସାରିପାରିଲିନି। ହେଲେ ତଥାପି ସରିଗଲା। ଆଉ ଗାଧେଇଲିନି, କାହିଁକିନା ବନ୍ଧ ଗାଧେଇବାକୁ ଯିବାକୁ ପଡ଼ିବ। ତେଣୁ ଅଳସୁଆ ହେଇକି ଗଲିନି। ଅଳସୁଆ ନାଇଁ, ଯାଇଥାନ୍ତି, ମା ପଠଉଥିଲେ, ଯାଅ ଗାଧେଇକି ଆସିବ, କିନ୍ତୁ ମୁଁ ଗଲିନି। ମୁଁ କହିଲି ଥାଉ, ପିଠା କରିସାରେ, ତାପରେ କରୁଛି, ମାନେ ପୁରା କରିସାରେ। ଓକେ, ମୁଁ ଯାଉଛି ଗାଧେଇବା ପାଇଁ, ଆସିବି, ତାପରେ ଫ୍ରେଶ୍ ହେବି, ଦେନ୍ ଖାଇବି, ତାପରେ ମୁଁ କାମ କରିବି। ଓକେ, ତ ଚାଲନ୍ତୁ। ବର୍ତ୍ତମାନ ଖରା ଆସିଛି, କାରଣ 9ଟା ବି ହେଇଗଲା, ପାଣି ଆସିଯିବ। ଏଠି ହେଉଛି ଟାଇମିଂ ପାଣି। ତାଙ୍କ ଘରକୁ ଯିବି ଆଜି ଗାଧେଇବା ପାଇଁ। ଓକେ, ଯାଉଛି, କାରଣ ଏମିତି ମଝିରେ ମଝିରେ ଯେତେବେଳେ ବି ଗାଧେଇକି ଆସେନି, ଗାଧେଇ ଦିଏ ତାଙ୍କ ଘରେ। ଓକେ, ମୁଁ ଯାଉଛି ବର୍ତ୍ତମାନ ଆଉ ଗାଧେଇକି ଆସେ, ଦେନ୍ ଦେଖା ହେଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ଆଗ ଝିଅ ଭଳିଆ ଅଛି ଏବେ, କାହିଁକିନା ଏବେ ହିଁ ଜଷ୍ଟ ଗାଧେଇକି ଆସିଲି ଆଉ କିଛି ବି ସଜ ହେଇନି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେବି ଦୋକାନରେ, କାହିଁକିନା ମୁଁ ଘରୁ ଆଜି ଗାଧେଇକି ଆସିନଥିଲି। ଏଇଠି ଗାଧେଇଲି, ଏବେ ମୁଁ ଟିକେ ଫ୍ରେଶ୍ ହେବି। ଆଉ ଏମିତି ରୁହନ୍ତିନି ଏତେ ଟାଇମ୍ ଯେଉଁମାନେ ବି ବାହା ହେଇଥାନ୍ତି, ଆଉ ନିହାତି ଗାଧେଇ ସାରିକି ଫଟାଫଟ ସଜବାଜ ହେବେ, ସିନ୍ଦୁର ନିହାତି ଲଗେଇବେ। ଆଉ ଏତେ ଗରମ ହେଇଗଲା, କାରଣ ଜଣେ ମାମୁଁ ଆସିଥିଲେ, ସେ ତକିଆ ଖୋଳ ସିଲେଇ କରିବା ପାଇଁ ଦେଉଛନ୍ତି। ତେଣୁ ତାଙ୍କର ମାପ ସବୁ ନେଲି। ତେଣୁ ତାଙ୍କର ମାପଟା ଦାଗ କରିକି ଆଣିଥିଲେ, ସେଇଟା ପାଉନଥିଲେ। ତେଣୁ ଦୁଇ ଜଣ ହେଇ ଖୋଜିଲୁ ଏତେ ଥର, ବିଲକୁଲ ବି ପାଇଲୁନି। ସେ ଘରକୁ ଫୋନ୍ ମାରିକି ପଚାରିଲେ, ଆଉ ପଚାରିକି କହିଲେ, ଦେନ୍ ଆମେ ସେଇଟାକୁ ତିଆରି କଲୁ, ମାନେ ମାପ ରଖିଲୁ। ଏବେ ମୁଁ ସେଥିପାଇଁ ଝାଳରେ ଦୁଇ ଜଣ ଯାକ ଭିଜିଗଲୁ। ଆଉ ବର୍ତ୍ତମାନ ମୁଁ ସିଲେଇ କରିବି, ଖାଇନି, ବର୍ତ୍ତମାନ ଜଷ୍ଟ ଟିକେ ରେଡ଼ି ହେଇଯାଏ। ଘରୁ ସବୁ ନେଇ ଆସିଛି ମାଖିବା ପାଇଁ, ବର୍ତ୍ତମାନ ମାଖିବି। ତ ଦେଖୁଥିବେ ମୋର ହେୟାର ଷ୍ଟାଇଲ୍ କେମିତି, ମାନେ ମୋ ବାପାଙ୍କର ଏମିତି ତ, ତେଣୁ ମୋର ସେଥିପାଇଁ ଏମିତି ମୋର ହେୟାର। ଆଉ କ'ଣ କରିବି, କିଛି ଦୁଃଖ ଲାଗେନି, କାହିଁକିନା ମୋ ବାପାଙ୍କର ହେୟାର ନେଇଛି। ଆଉ ସେଥିପାଇଁ କୁହନ୍ତି, ବାପାଙ୍କର ଯିଏ ମାନେ ଏମିତି ଚୁଟି ନିଏ, ସେ ସୁଖୀ ହୁଅନ୍ତି। ସେଇଟା ଜାଣିନି, ବଟ୍ ମୁଁ ତ ବହୁତ ଖୁସିରେ ଅଛି। ସେଇଟା ମୁଁ ଜାଣିନି, କେବେ ବି ଦୁଃଖ ଆସିପାରେ। ଆଉ ଏବେ ବର୍ତ୍ତମାନ ମୁଁ ସଜ ହେବି। ଦେଖନ୍ତୁ, ମୋର ସିନ୍ଦୁର ସବୁ ନେଇ ଆସିଛି। ମୁଁ ବର୍ତ୍ତମାନ ଫଟାଫଟ ରେଡ଼ି ହେଇଯିବି। ମୁଁ ତ ପାନିଆ ଆଣିବା ପାଇଁ ଭୁଲି ଯାଇଛି, ଆଉ କ'ଣ କରିବି? ଏଠି ଦୋକାନରେ ପାନିଆ ଅଛି, ସେଇଟା। ଆହା, ମୋ ନାକଟାରେ ଟାଣି ହେଇଯାଉଛି ଏଇଟା, ଖାଲି ଟାଣି ଟାଣି ମୋ ନାକଟା ବି ବଥା କରିଦେଉଛି। ଆଉ ଫୁଡ଼ିଥିଲି ବୋଲି ନାକଫୁଲି ପିନ୍ଧି ପାରିଲି, ନହେଲେ ଏତେ ଗୁଡ଼ାଏ ନାକଫୁଲ ଉଠିଛି ନା ବାହାଘରେ, କିନ୍ତୁ ମୁଁ ପିନ୍ଧି ପାରିନଥାନ୍ତି। ଦେଇଥାନ୍ତି, କିନ୍ତୁ ସେମିତି ରଖିଥାନ୍ତି। ଯାହା ବି ହଉ, thanks ଗଡ଼୍, ମୁଁ ଫୁଡ଼ି ଦେଇଥିଲି। କେମିତି ମନ ହେଲା କେଜାଣି, ମୁଁ ଫୁଡ଼ିଦେଲି। ଆଉ ମୋ ହଜବେଣ୍ଡ ତ ମୋତେ ଗୋଟେ ସାନିଆ ମିର୍ଜା କିଣି ଦେଇଥିଲେ, ଆଉ ସେଇଟା ବି ଖୋଲିକି ମୁଁ ରଖିଦେଲି, କାହିଁକି ନା ବାହାଘରେ ମାଇଁ ହେରିକା ଏଇଟା ଦେଇଥିଲେ, ଏଇ ଯେତେବେଳେ ଘରକୁ ଭର୍ତ୍ତି କଲା ମୋତେ, ଆଉ ସେତେବେଳେ ମୋତେ ଏଇଟା ସେ ବେଦୀ ପାଖରେ ହିଁ ଦେଇଥିଲେ, ତେଣୁ ଏଇଟା ଖୋଲିକି ମୁଁ ପିନ୍ଧି ଦେଇଥିଲି। ଆଉ ପ୍ରଥମେ ମୁଁ ଗୋଲାପ ଜଳ ମାରିଦେଲି, କାରଣ ଏଇଟା ସରି ଆସୁଛି, ଏଇଟା ସ୍ପ୍ରେ ବି ହେଲାନି, ଦେଖିପାରୁଥିବେ। ଏଇଟା ପ୍ରାୟ ମୁଁ ୟୁଜ୍ କରେ, ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ମୁଁ ଅନଲାଇନ୍ରେ ହିଁ ଅର୍ଡ଼ର କରେ, ଦେଖନ୍ତୁ। ଆଉ ବହୁତ ଭଲ ଲାଗେ ସ୍କିନ୍କୁ ମୋତେ। ଆଉ ପଇସା ହୁଏନି, ତେଣୁ କିଛି ସେମିତି ଭଲ କ୍ରିମ୍ ଲଗେଇ ପାରେନି ମୁଁ। ତେଣୁ ଯେଉଁଟା ବି ୟୁଜ୍ କରେ, ମୁଁ ସବୁଦିନ ସେଇଟା ହିଁ ୟୁଜ୍ କରେ। ଆଉ କିଛି ବି ସେମିତି ମୁଁ ମୁହଁରେ ମାରେନି, ଆଉ କାରଣ ମୁହଁରେ ଏତେ ସବୁ ଲଗେଇଲେ ବହୁତ ଖରାପ ସ୍କିନ୍ ହେଇଯାଏ। ଆଉ ଏବେ ତ ଏତେ ମୁଁ ଏବେ ଆଉ ମାନେ କ'ଣ କହିବି, ଏବେ ମୁଁ ଏତେ ଆଉ ଯତ୍ନ ବି ନେଉନି ମୁହଁର, କାହିଁକି ନା ମୁଁ ଭାବୁଛି କି ମୋତେ ଆଉ ସଜ ବି ହେବା ପାଇଁ ଇଚ୍ଛା ହୁଏନି। କ'ଣ ହେବ ଭାବେ, କିଏ ମୋତେ ଦେଖିବ, ଏମିତି ମୁଁ ଭାବେ। ଆଉ ଦେଖିବ ବୋଲି ନୁହେଁ, ଆଉ ସଜବାଜ ହେବାକୁ ବି ଏତେ ବି ପସନ୍ଦ କରୁନି ଏବେ। ଆଉ ବର୍ତ୍ତମାନ ଟିକେ ଯେତେ ଗରମ ହେଲେ ବି ମୁଁ ମୁହଁରେ ବୋରୋଲିନ୍ ଲଗେଇଦିଏ, କାରଣ ମୋତେ ସେଇଟା ବହୁତ ଭଲ ଲାଗେ ମୋ ସ୍କିନ୍ ପାଇଁ। କାହିଁକିନା ମୋତେ ଡ୍ରାଏ ସ୍କିନ୍ ବିଲକୁଲ ବି ଭଲ ଲାଗେନି, ମୋତେ ସବୁବେଳେ ଅଏଲି ସ୍କିନ୍ ବହୁତ ଭଲ ଲାଗେ। ତେଣୁ ମୁଁ ଆଉ ଗୋଟେ ଅନଲାଇନ୍ ଦେଖିଛି, ସେଇଟା ଅର୍ଡ଼ର କରିବି। ସେଇଟା ଡକ୍ଟରଙ୍କର ସେଇଟା ଟ୍ରିଟମେଣ୍ଟ ହେଇକି ସେଇଟା ଆସିବ, ସେଇଟା ମୁଁ ଲଗେଇବି, ଦେନ୍ ଆପଣମାନଙ୍କୁ ନିହାତି ଦେଖେଇବି। ମୋ ସ୍କିନ୍ ଏବେ ଦେଖିଥାନ୍ତୁ, ତାପରେ କେମିତି ସେ ପରେ ଗ୍ଲୋ କରୁଛି କି ନାହିଁ ଆପଣମାନଙ୍କୁ ନିହାତି ଦେଖେଇବି। ଓକେ, ତାପରେ ପାଉଡ଼ର ଟିକେ ମାରିଦେବି। ସିନ୍ଦୁର ଆଣିଛି, କିନ୍ତୁ ମୁଁ କାଠି ତ ଇଏରେ ଲଗାଇ, ମୁଁ ସେଇ ତୁଳାରେ ଲଗାଏ, ସେଗୁଡ଼ାକ ବି ମୁଁ ଆଣିନି। ଆଉ କ'ଣ କରିବା, ଯାହା ହେଲେ ବି ଆଜି ହାତରେ ହେଲେ ବି ଲଗେଇଦେବି। ତ କେଉଁଥିରେ ସିନ୍ଦୁର ଲଗେଇଲେ ଭଲ, ମୋତେ ଟିକେ ନିହାତି କମେଣ୍ଟ ମାଧ୍ୟମରେ। ମୁଁ ଜାଣିଛି କିନ୍ତୁ ଝିଙ୍କ କାଠିରେ ଲଗେଇଲେ ବହୁତ ବଢ଼ିଆ, କିନ୍ତୁ ସେଇଟା କେଉଁଠି ମିଳିବ ମୁଁ ଜାଣିନି ଆଉ ନାହିଁ। ସେଥିପାଇଁ ମୋର ସେଇ ଯେଉଁ କାନରେ ସବୁ ଇଏ କରନ୍ତି, କାନର ଅପରିଷ୍କାର ସବୁ ତୁଳାରେ ବାହାର କରନ୍ତି, ସେଇଟାରେ ହିଁ ମୁଁ ସବୁବେଳେ ସିନ୍ଦୁର ଲଗାଏ। ହେଲେ ଆଜି ଗୋଟେ ଏମିତି କାଠି ଗୁଡ଼େଇକି କନାରେ ମାରିଦେବି। ହେଇଗଲା ମୋର, ଫ୍ରେଶ୍ ହେଇଗଲି ମୁହଁ। ବର୍ତ୍ତମାନ ଟିକେ ସିନ୍ଦୁର ପିନ୍ଧିଦେବି, ଟିକେ ପାନିଆରେ ହେଇଯାଏ। ଦୋକାନରେ ଗୋଟେ ପାନିଆ ଅଛି, ନେଇଯିବି ସେଇଟା। ଆଉ ଦେଖନ୍ତୁ, ଦୋକାନରୁ ପାନିଆ ଥିଲା ମୋର, ଏଇଟାରେ ଖାଙ୍କି ହେବି, ପୁଣି ଏଇଟା ଘରକୁ ନେଇଯିବି, ସେମିତି ରଖନ୍ତିନି। ଆଉ ଏଇ ପାନିଆରେ ମୋର ହବ ବି ନାହିଁ ଖାଙ୍କି। ଏଇ ଏତେ ମାନେ ମୋର ନଟା ଲାଗିଯାଏ। ଆଜି ତେଲ ବି ମାରିବିନି, ଏତେ ଗରମ ଲାଗୁଛି ନା, ଏମିତି ହିଁ ମୁଁ ଇଏ କରିଦେବି, ଖସା କରିଦେବି। ମାନେ ରବର ବି ମୋର କେଉଁଠି ଖସି ପଡ଼ିଛି ମୁଁ ନିଜେ ବି ଜାଣେନି, ହାତରେ ବି ରବର ନାହିଁ। କେଉଁମାନଙ୍କୁ ରିଙ୍କିଲ୍ ହେୟାର୍ ଭଲ ଲାଗେ ନିହାତି ଜଣେଇବେ। ଆଉ ମୋତେ ତ ଲମ୍ବା ଚୁଟି ବହୁତ ପସନ୍ଦ ଲାଗେ, କିନ୍ତୁ ମୋର ଲମ୍ବା ନାହିଁ, କ'ଣ କରିବି? ହେୟାର୍ ପାଇଁ ବି ବହୁତ ଚିନ୍ତା କରୁଛି, ଭାବୁଛି ଟିକେ ବଢ଼େଇବି ମୋ ହେୟାର୍ଟାକୁ। ଆଉ ଏବେ ତ ହେୟାର୍ ବଢ଼େଇବା ପାଇଁ ସମୟ ନୁହେଁ। ଆଉ ଗୋଟେ ଦୁଃଖର କଥା ହେଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାପରେ ଆହୁରି ବହୁତ କିଛି ଆପଣମାନଙ୍କୁ ଦେଖେଇବି ଆଉ ସେଇଟା ସେୟାର କରିବି, କାଲିକୁ ସେୟାର କରିବି ନିହାତି। ଆପଣମାନେ ଭିଡ଼ିଓ ଏମିତି ଦେଖୁଥାନ୍ତୁ ଆଉ ବହୁତ ସାରି ଭଲ ପାଇବା ଦିଅନ୍ତୁ। ଓକେ, ଫାଇନାଲି ମୁଣ୍ଡ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ରବର ବି ଆଣିନି, ଦୋକାନରେ ରବର ବି ଅଛି, ସେଇଟା ହିଁ ସବୁକିଛି ଦୋକାନରେ ମୋର ଅଛି। ଘରେ କିନ୍ତୁ ବହୁତ ଗୁଡ଼ାଏ ରବର ନେଇଛି, ଏତେ ଗୁଡ଼ାଏ ରବର ନେଇଛି, ହେଲେ ବି ମୁଁ ରବର ଆଣିପାରିଲିନି। ଲଗେଇଥିଲି, କେଉଁଠି ଖସିଗଲା କେଜାଣି। ବର୍ତ୍ତମାନ ମୁଁ ଲଗେଇବି, ବାହାର କରିବି ଦୋକାନରୁ ଗୋଟେ। ଦେଖନ୍ତୁ, ମୋ ଦୋକାନରେ ସବୁ କିଛି ଅଛି, ତେଣୁ ମୋର କିଛି ପ୍ରୋବ୍ଲେମ୍ ହୁଏନି ଘରୁ। ସେଥିପାଇଁ କିଛି ବି ଆଣିନି, ଖାଲି ତେଲ ନେଇକି ଆସିଥିଲି, କାରଣ ଯେତେ ଗରମ ହେଲେ ବି ମୁଁ ତେଲ ଲଗାଏ। ଆଉ ସାବୁନ ବି ସବୁ ଥିଲା ଏଠି। ହେଇଗଲା ଦେଖନ୍ତୁ। ଆଗରୁ ତ ସିଧା ସିଧା ଖାଙ୍କୁଥିଲି, ଏବେ କିନ୍ତୁ ବୋହୂ ହେଇଗଲି, ସେଇଆ କେବେ ବି ହେଇପାରିବନି। ଆଉ ଫାଇନାଲି ଖାଙ୍କୁଣି ସାରିଲି। ଏବେ ଟିକେ ଭାବୁଛି ସିନ୍ଦୁର କେଉଁଥିରେ ଲଗେଇବି। ହାତରେ ଲଗେଇଦିଏ। ହାତରେ ଲଗେଇଲେ କ'ଣ ହେବ? ବଙ୍କା ଲଗେଇଲି ବୋଧେ। ହେଇଗଲା, ଫାଇନାଲି ଲଗେଇ ସାରିଲି, ଦେଖିପାରୁଥିବେ। ବର୍ତ୍ତମାନ ଟିକଲି ଗୋଟେ ଲଗେଇଦେବି। ମୋତେ ତ ଛୋଟ ଟିକିଲି ପିନ୍ଧିବାକୁ ବିଲକୁଲ ବି ଭଲ ଲାଗେନି, ମୋତେ ବଡ଼ ଟିକିଲି ପିନ୍ଧିବାକୁ ଭଲ ଲାଗେ। ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଗଲି। ଆଉ ଗୋଟେ ହେଲା, ମୁଁ ଖାଇନି ଏବେ, ସେଥିପାଇଁ ମୋ ଲିପଷ୍ଟିକ୍ଟା ଲଗେଇନି, କାରଣ ମୁଁ ଲିପଷ୍ଟିକ୍ ଲଗେଇବାକୁ ବିଲକୁଲ ବି ଛାଡ଼େନି, କାହିଁକିନା ମୋର ସବୁଦିନ ଲିପ୍କୁ ମୁଁ ରଙ୍ଗେଇକି ଅଭ୍ୟାସ ହେଇଛି ନା, ତେଣୁ ମୋତେ ସେଇଟା ନ ଲଗେଇଲେ ଭଲ ଲାଗେନି। ଆପଣମାନଙ୍କୁ ଖରାପ ଲାଗିପାରେ, ବଟ୍ ମୋତେ ସେଇଟା କାହିଁକି କେଜାଣି ସେଇଟା ନ ଲଗେଇଲେ, ମୁଁ ଝିଅ ବେଳୁ ଅଭ୍ୟାସ ହେଇଯାଇଛି, ଯଦି ନ ଲଗେଇ ମୋତେ ଲାଗେ କି ମୁଁ କିଛି ସଫଲ ସେଇଠୁ ଗୋଟେ ନିଅ, ଛଡ଼ା ଏଇଟା ନିଅ, ଆଉ ଏଇଟା ଗୋଟେ ଏଇଠୁ ପତି ନେଇଯାଅ ସେଇଆ। ଚେଞ୍ଜ ଗା ପୁରା ଦଉଛି 5 ଟଙ୍କିଆ ଗା, ଖୁଚୁରା ଗୁଡ଼ା ନାହିଁ ନହେଲେ। 10, 20, 30, 40 ନିଅ। ହେଇଗଲା ମୋର ମିନି ବିଜନେସ୍। ଏଇ ଲେଜ୍, କୁରକୁରି ଏଇଟା ସବୁବେଳେ ବିକ୍ରି ହୁଏ। ଏବେ ସିଏ ନେଲେ 10 ଟଙ୍କାର ଆଉ 40 ଟଙ୍କା ଫେରେଇଲି। ଏଇଟାକୁ ସବୁବେଳେ ଚଲେଇଛି ଆଉ ସବୁଦିନ ତ ସଫଳଟା ନିହାତି ବିକ୍ରି ହୁଏ ମୋର। ଆଉ ଦେଖନ୍ତୁ, ସିନ୍ଦୁର ଲଗେଇଲି। ଏଇଟା ଭାଉଜ ମୋତେ ଦେଇଥିଲେ। ଦେଖନ୍ତୁ, ଏଇଟାରେ ମୁଁ ସିନ୍ଦୁର ଲଗାଏ। ମୋତେ ବହୁତ ସବୁବେଳେ ଏଇଟା ଭାଉଜଙ୍କ କଥା ମନେ ପଡ଼େ। ରିଏଲି ସିଏ କହିଥିଲେ କି ସିଏ ଯେମିତି ମୋତେ ସବୁବେଳେ ମନେ ପକାଇବ, ତାକୁ ସେମିତି ଜିନିଷ ଗୋଟେ ଦେବି। ଆଉ ଦେଖନ୍ତୁ ତାଙ୍କ ଝିଅମାନେ କିନ୍ତୁ। ଆଉ ଭାଉଜଙ୍କ କଥା ମନେ ପକାଇ ଦୁଃଖ ଲାଗୁଛି। ଭାଉଜଙ୍କୁ ଫୋନ୍ କରିଥିଲି ଆଉ ଭାଉଜ କହିଲେ କି ତାଙ୍କ ଦେହ ଭଲ ନାହିଁ କାଲି ପାଖରୁ। ସେଇଟା ମୋତେ ବହୁତ ଦୁଃଖ ଲାଗୁଛି, କାରଣ ସିଏ ମୋତେ ସବୁବେଳେ ହେଲ୍ପ କରୁଥିଲେ କାମରେ। ଆଉ ମୋତେ ବହୁତ ଦୁଃଖ ଲାଗୁଛି, ଭାଉଜଙ୍କ ଦେହ ଭଲ ନାହିଁ। ତଥାପି ମୁଁ ଫୋନ୍ କରିକି ପଚାରିଥିଲି ଆଉ ପଚାରିଲି, କିନ୍ତୁ ସିଏ କହୁଛନ୍ତି ଭଲ ଲାଗୁନି। ତେଣୁ ମୁଁ ତାଙ୍କୁ କହୁଥିଲି ମେଡ଼ିକାଲ ନେଇଯିବି ଚାଲ, କିନ୍ତୁ ଯିବେନି କହିଲେ, ମେଡ଼ିସିନ ଆଣିଛନ୍ତି। ଆଉ କ'ଣ କରିବି ଏକୁଟିଆ, ସେଥିପାଇଁ ଦୋକାନରେ କିଛି ବି କାମ ବି କରିପାରୁନି। ଭାଉଜ ଥିଲେ କଥାବାର୍ତ୍ତା ହେଇକି କାମ କରେ, ବହୁତ ଭଲ ଲାଗେ। ଆଉ ଭାଉଜଙ୍କୁ ମିସ୍ କରୁଛି, କିନ୍ତୁ ତାଙ୍କ ଦେହ ଭଲ ନାହିଁ, ଆଉ କ'ଣ କରିବି। ଆଉ ଶୀଘ୍ର ଭଗବାନଙ୍କୁ ପ୍ରେ କରୁଛି ଭଲ ହେଇଯାଆନ୍ତୁ, କାହିଁକିନା ସେମିତି ଇଏ ହେଲେ ବହୁତ କଷ୍ଟ। ଆଉ ଅର୍ଶ ଟାଇପ୍ର ରୋଗ ଟିକେ ହେଇଯାଇଛି ଭାଉଜଙ୍କୁ, ତେଣୁ ବହୁତ ଦୁଃଖ ଲାଗୁଛି। ଆଜି ପିଠା କରିଥିଲି, ଭାବିଥିଲି ଭାଉଜ ଆସିବେ ନିହାତି ଖାଇଥାନ୍ତେ, କିନ୍ତୁ ଜାଣିଲି ସେମିତି ଆଉ ଭାଉଜ ଆସିବେନି, ଦୁଃଖ ଲାଗିଲା। ଆଉ ତେଣୁ ଦେଖିଲେ ଆଉ ସନୁର ମା ଆସିଥିଲେ, ସିଏ ଖାଇଲେ, କିନ୍ତୁ ଭାଉଜ ପାଇଁ ପିଠା ଆଣିଥିଲି। ତେଣୁ ରାତିରୁ ସବୁ ପିଠା କରିଥିଲି। ଆଉ ରାତିରୁ ମାନେ କ'ଣ, ରାତିରୁ ଉଠିକି ରୋଷେଇ କରିବି ବୋଲି, ରୋଷେଇ ସାରିଲେ ପିଠା କରିବି ବୋଲି, ଆଉ ନାନୀ ଘରେ ବି ଦେଇଥାନ୍ତି ବୋଲି। ଆଉ କଦଳୀ ହେଲା ଆମର ଘରେ ପାଚିଥିଲା, କାହିଁକିନା ସେ କଦଳୀ ନାନୀଙ୍କ ବାହାଘର ହେଇଥିଲା, ସେ କଦଳୀଟା ଖାଇବେନି, ସେଥିପାଇଁ ତାଙ୍କୁ ପିଠା ବି ଦିଆହେଲାନି, କିଛି ବି ନାହିଁ। ତେଣୁ କେହି ବି ଖାଇପାରିଲେନି।
ଆଉ ପ୍ରଥମ ଥର ଶାଶୁ ଘରେ ପିଠା ତିଆରି କରିଥିଲି, ସମସ୍ତେ ଖାଇଥାନ୍ତେ ଭାବିଥିଲି, ଟିକେ ଖୁସି ଲାଗିଥାନ୍ତା, ବଟ୍ ଖାଇପାରିଲେନି। ଆଉ ଶାଶୁ ଶ୍ୱଶୁର କ'ଣ ମତାମତ ଜଣାଉଛନ୍ତି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଓକେ, ତ ଶାଶୁ ତ କହିଲେ, ମୋ ଶାଶୁ ମା, ଶାଶୁ ନୁହେଁ, ମୋ ମା, ସେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଉ ବହୁତ ଖୁସି ଲାଗେ, ମୋତେ ସବୁବେଳେ ହେଲ୍ପ କରନ୍ତି, ତେଣୁ ମୋତେ କାମ କରିବାରେ ବିଲକୁଲ ବି କଷ୍ଟ ହୁଏନି। I love you, mummy. ଆଉ ବହୁତ ଖୁସି ଲାଗେ। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଇବି, କାରଣ 10:30 ପାଖାପାଖି ହେଲା, ପିଠା ଖାଇଥିଲି ଗୋଟେ, ତେଣୁ ମୋତେ ଭୋକ ଲାଗୁନି। ଆଉ ଗାଧେଇ ସାରିଲିଣି, ଗାଧେଇ ସାରିଲିଣି ତ କହିସାରିଲିଣି ଆପଣମାନଙ୍କୁ, ଫ୍ରେଶ୍ ବି ହେଇଗଲି। ଓକେ, ତ ଚାଲନ୍ତୁ, ଭିଡ଼ିଓଟିକୁ ଏତିକିରେ ଏଣ୍ଡ କରିବା। ଦେନ୍ ମା କ'ଣ କହୁଛନ୍ତି କାଲି ଆପଣମାନଙ୍କୁ ଜଣେଇବି ଘରକୁ ଗଲେ। ଆଉ ଗୋଟେ ସରପ୍ରାଇଜ୍ ନ୍ୟୁଜ୍, ସେଇଟା ସରପ୍ରାଇଜ୍ ମାନେ ଦୁଃଖ ଲାଗିବ ଟିକେ। ଆଉ ତ ଚାଲନ୍ତୁ, ସେଇଟା ଆପଣମାନଙ୍କୁ ଦୁଃଖ ଲାଗିପାରୁ ନପାରୁ, ବାପା ମାଆଙ୍କୁ ଟିକେ ଦୁଃଖ ଲାଗିବ। ଆଉ ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଏତିକିରେ ଏଣ୍ଡ କରିବି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣମାନେ କମେଣ୍ଟ ବି କରନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ, ଆଉ ଆଗରୁ କେମିତି ଭିଡ଼ିଓ ହେଉଥିଲା, ବର୍ତ୍ତମାନ କେମିତି ଭିଡ଼ିଓ ହେଉଛି। ତେଣୁ ଆପଣମାନେ ସିଓର ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୋତେ ବହୁତ ଭଲ ଲାଗିବ। ଓକେ, ତ ଚାଲନ୍ତୁ, ଭିଡ଼ିଓଟିକୁ ଏଣ୍ଡ କରିବା ଏତିକିରେ। ଆଉ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ, ତ ଏତିକିରେ ରହିଲି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Okay, bye bye.